ଧର୍ମଶାଳା ବ୍ଲକ ଅଧୀନସ୍ଥ କୁମାରୀ ପଞ୍ଚାୟତର ପଣ୍ଡୁଆଠାରେ ଅବସ୍ଥିତ ମାଗଣା ଶିକ୍ଷା କେନ୍ଦ୍ର ଫୌଜ ଇଣ୍ଡିଆର 23ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦିଆଯାଇ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। କାର୍ଯ୍ୟକ୍ରମରେ ଧର୍ମଶାଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶୁଭ୍ରାଂଶୁ କୁମାର ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଶିକ୍ଷୟିତ୍ରୀ ସ୍ମିତା ସାମଲ ଯୋଗ ଦେଇଥିବା ବେଳେ ବାରିଶ ଫାଇଭ ନାଗରିକ ଧରଣୀଧର ସାହୁ ଓ ମୁଖ୍ୟ ବକ୍ତା ଭାବରେ ସାମାଜିକ କର୍ମୀ ଦେବବ୍ରତ ରାଉତ ଯୋଗ ଦେଇ 23 ବର୍ଷ ଧରି ଫୌଜ ଇଣ୍ଡିଆ ଜାରି ରଖିଥିବା ମାଗଣା ଶିକ୍ଷାଦାନ କେନ୍ଦ୍ରକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଫୌଜ ଇଣ୍ଡିଆର ପ୍ରତିଷ୍ଠାତା ଅଜିତ କୁମାର ଜେନାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଏହି ସଭାରେ ଶିକ୍ଷା କେନ୍ଦ୍ରର ସମ୍ପାଦକ କାହ୍ନୁଚରଣ ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ମନୋଜ କୁମାର ବେହେରା ଅତିଥିଙ୍କୁ ସ୍ୱାଗତ କରିଥିଲେ। ମାନସୀ ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ବିଭିନ୍ନ ବର୍ଗରେ ସଫଳ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ପଙ୍କଜ କୁମାର ମଲ୍ଲିକ ଧନ୍ୟବାଦ ଦେଇଥିଲେ। ସଭା ପରିଚାଳନାରେ ପ୍ରତାପ ବେହେରା, ସୁଶାନ୍ତ ଦାସ, ପ୍ରଦୀପ ପରିଡ଼ା, ମଧୁସ୍ମିତା ସେଠୀ, କେଦାର ବାରିକ, ଅରବିନ୍ଦ ମଲ୍ଲିକ ଓ ସନ୍ଧ୍ୟାରାଣୀ ରାଉଳ ସହଯୋଗ କରିଥିଲେ। ଧର୍ମଶାଳାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।